ମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ସହିତ ସହଯୋଗିତା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ ଯେଭଳି ପ୍ରଭୁଙ୍କର କଥା ଆମର ଅନ୍ତଃକରଣ ଭିତରେ ପ୍ରବେଶ କରିବ, ଆମକୁ ଶୁଦ୍ଧ କରିବ। ତେବେ ଭାଗବତମରେ, ଶ୍ରୀମଦ ଭାଗବତମରେ 10ଟି ଲକ୍ଷଣ ଅଛନ୍ତି। ଅତସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ଉତଏ ମନ୍ୱନ୍ତର ଈଶା କଥା ନିରୋଧ ମୁକ୍ତି ଆଶ୍ରୟ। ପ୍ରଥମ ସ୍କନ୍ଦ ଶ୍ରୀମଦ ଭାଗବତମର ହେଉଛନ୍ତି ଭୂମିକା। ଭାଗବତମର ପ୍ରଥମ ସ୍କନ୍ଦ ହେଉଛନ୍ତି ଭୂମିକା। ସେଥିରେ ସମସ୍ତ ସାର ବସ୍ତୁ ହିଁ ଶ୍ରୀମଦ ଭାଗବତମର ସମସ୍ତ ସାର ବସ୍ତୁ ପ୍ରଥମ ସ୍କନ୍ଧରେ ହିଁ ଅଛନ୍ତି, ସିଦ୍ଧାନ୍ତ। ଏବଂ ଦ୍ୱିତୀୟ ସ୍କନ୍ଦ ନିକଟରୁ ଭାଗବତମର ଲକ୍ଷଣ ଗୁଡ଼ିକୁ କହି ଆରମ୍ଭ ହେଲେ ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତୟ। ସପ୍ତମ ସ୍କନ୍ଦକୁ ଉତି ବୋଲି କୁହାଯାଏ। ବୁଝିବା ପାଇଁ ଟିକେ କଷ୍ଟ ଲାଗିବ, ଗୋଟିଏ 2 ମିନିଟରେ କଥା, ଭାଗବତରେ ପରମ୍ପରାର କଥା ମୁଁ ଆପଣଙ୍କୁ ସୂଚନା ଦେଇକି ଆଗକୁ ଯିବି। ଉତି ଅର୍ଥ ବାସନା। ଉତିଶ୍ଚ ବାସନା ପ୍ରୋକ୍ତ ତତ୍ତତ୍ କର୍ମ ଅନୁସାରଣ। ଶ୍ରୀଧର ସ୍ୱାମୀ ରଚନା କଲେ, ଜୀବର ଶୁଭ ବାସନା ଓ ଅଶୁଭ ବାସନା। ବାସନା ଦୁଇ ପ୍ରକାର, ଗୋଟିଏ ଶୁଭ ବାସନା ଏବଂ ଆଉ ଗୋଟିଏ ଅଶୁଭ ବାସନା। ଭଗବାନଙ୍କୁ ଭଜନ କରିବା ହେଉଛି ଜୀବର ଶୁଭ ବାସନା। ହରିଙ୍କୁ ଭଜନ କରିବା, ହରିଙ୍କ ଚରଣରେ ଶରଣାଗତ ହେବା, ଭଗବତ ଆରାଧନା କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଏଇଟା ହେଉଛି ଶୁଭ ବାସନା। ଆଉ ଅଶୁଭ ବାସନା କ'ଣ ନା ସଂସାରକୁ ଭୋଗ କରିବା, ବିଷୟକୁ ଭୋଗ କରିବା, ବିଷୟ ସୁଖରେ ସୁଖୀ ହେବାର ପ୍ରୟାସ କରିବା, ଏଇଟା ହେଉଛି ଅଶୁଭ ବାସନା। ଏ ଦୁଇ ବାସନା କେଉଁଠି ଆସନ୍ତି? ଶ୍ରୀମଦ ଭାଗବତମରେ ଶ୍ରୀଧର ସ୍ୱାମୀ ଆରମ୍ଭରେ ତାଙ୍କର ମଙ୍ଗଳାଚରଣରେ ନୃସିଂହଦେବଙ୍କୁ ପ୍ରଣାମ କରିକି ଆରମ୍ଭ କରୁଛନ୍ତି। ସୁଭକ୍ତ ପକ୍ଷପାତେନ ତତ ବିପକ୍ଷ ବିଦାରଣಂ ନୃସିଂହಂ ଅଦ୍ଭୁତಂ ବନ୍ଦେ ପରମାନନ୍ଦ ବିଗ୍ରହಂ। ଆଗେ ନୃସିଂହଦେବଙ୍କୁ ପ୍ରଣାମ କରୁଛନ୍ତି, କାରଣ ପ୍ରହ୍ଲାଦ ମହାରାଜଙ୍କ ଚରିତ ମାନେ ଏ ନୃସିଂହଦେବଙ୍କର ଚରିତ। ଭଗବାନ ଭକ୍ତ ପ୍ରହ୍ଲାଦ ଯେ ଅସୁର କୂଳରେ ଚନ୍ଦ୍ରମା ସେ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ଭଗବାନ ନୃସିଂହଦେବ କିଭଳି ଆବିର୍ଭାବ ହେବେ। ଆଗରେ ଯେଉଁମାନେ ବସିବେ ତାଙ୍କୁ ମୁଁ ସତର୍କ କରିଦେଉଛି, କେହି ଆଗରେ ଯେଉଁମାନେ ବସିବେ, ମା ମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ବହୁତ ସତର୍କରେ ଶ୍ରବଣ କରିବେ, ମୋତେ ବିକ୍ଷେପ କରିବେ ନା, କାରଣ ଏ ଭକ୍ତ ଚରିତ। ଆଉ ବାହାରେ ତ ଭକ୍ତ ଚରିତ ମୁଁ ଆଲୋଚନା ହିଁ କେବେ କରେନି, ଏଇଥିପାଇଁ ବିକ୍ଷେପ ହେଲେ କଥା ରସଭଙ୍ଗ ହେବ, ଅପରାଧ ହେବ। ଭଗବାନ ଭଗବତ ଗୀତାରେ କହିଲେ ଦୈତ୍ୟାନାମ ପ୍ରହ୍ଲାଦ ଅସ୍ମି, ମୁଁ ଦୈତ୍ୟ କୂଳରେ ପ୍ରହ୍ଲାଦ ଅସ୍ମି। ଭଗବାନ ଭକ୍ତି ଶିକ୍ଷା ଦେବା ପାଇଁ ପ୍ରହ୍ଲାଦ ମହାରାଜ ରୂପରେ ହିଁ ଆସିଛନ୍ତି। ଭଗବାନ ନିଜେ କହୁଛନ୍ତି ଦୈତ୍ୟାନାମ ପ୍ରହ୍ଲାଦ ଅସ୍ମି, ଦୈତ୍ୟ କୂଳରେ ମୁଁ ହେଉଛି ପ୍ରହ୍ଲାଦ। ଏବଂ ପ୍ରହ୍ଲାଦ ମହାରାଜଙ୍କ ପାଇଁ ଭଗବାନ ସ୍ୱୟଂ ଆବିର୍ଭାବ ହେବେ। ଆମେ ତ ଆବିର୍ଭାବ ପ୍ରସଙ୍ଗ ଶେଷ ଆଡ଼କୁ ଶୁଣିବା। ତେବେ ନୃସିଂହଦେବଙ୍କୁ ପ୍ରଣାମ କରୁଛନ୍ତି, ସୁଭକ୍ତ ପକ୍ଷପାଥେନ ତଦ୍ ବିପକ୍ଷ ବିଦାରଣମ। ଭଗବାନଙ୍କର ଶତ୍ରୁ କିଏ ଆଜ୍ଞା? ଭଗବାନଙ୍କର କେହି ଶତ୍ରୁ ଅଛନ୍ତି? ସମସ୍ତେ ଆମେ ଭଗବାନଙ୍କର ସନ୍ତାନ। ଭଗବାନ ଗୀତାରେ କହିଲେ ସମହଂ ସର୍ବଭୂତେଷୁ ନମେ ଦୋଷ୍ୟାସ୍ତି ନମେ ପ୍ରିୟ। ମୋର କେହି ପ୍ରିୟ ନାହାନ୍ତି କି ଅପ୍ରିୟ ନାହାନ୍ତି, ମୋର କେହି ଶତ୍ରୁ ନାହାନ୍ତି କି ମିତ୍ର ନାହାନ୍ତି। କିନ୍ତୁ ଭଗବାନଙ୍କର ଶତ୍ରୁ ଅଛନ୍ତି ଆଉ ଭଗବାନଙ୍କର ମିତ୍ର ଅଛନ୍ତି। କ'ଣ ନା ଯିଏ ଭଗବାନଙ୍କର ଭକ୍ତଙ୍କର ମିତ୍ର, ଭଗବାନ ତାର ମିତ୍ର।
ଭଗବାନଙ୍କର ବନ୍ଧୁ କିଏ? ଯିଏ ଭଗବାନଙ୍କର ଭକ୍ତର ବନ୍ଧୁ, ସିଏ ଭଗବାନଙ୍କର ବନ୍ଧୁ। କେହି ଭାବିବା ଉଚିତ ନାହିଁ ମୁଁ ଡାଇରେକ୍ଟ ଭଗବାନଙ୍କ ସାଙ୍ଗରେ ବନ୍ଧୁତ୍ୱ ସ୍ଥାପନ କରିପାରିବି ନା। ଭଗବାନଙ୍କର ଭକ୍ତ ସାଙ୍ଗରେ ଆଗେ ବନ୍ଧୁତ୍ୱ ସ୍ଥାପନ କରିବାକୁ ପଡ଼ିବ, ତାହେଲେ ଭଗବାନ ଆମର ବନ୍ଧୁ ହେବେ। ଆଉ ଭଗବାନଙ୍କର ଶତ୍ରୁ କିଏ? ଯିଏ ଭଗବାନଙ୍କର ଭକ୍ତର ଶତ୍ରୁ। ଏଠି କହୁଛନ୍ତି ସ୍ୱଭକ୍ତ ପକ୍ଷପାତେନମ, ଭଗବାନ ନିଜ ଭକ୍ତକୁ ପକ୍ଷପାତ କରନ୍ତି, ନିଜ ଭକ୍ତକୁ ପୋଷଣ କରନ୍ତି। ତତ୍ ବିପକ୍ଷ ବିଦାରଣମ, ଯିଏ ଭକ୍ତର ବିପକ୍ଷ, ଯିଏ ଭକ୍ତି ମହାରାଣୀଙ୍କୁ ଆଦର କରୁନି, ଯିଏ ଭକ୍ତଙ୍କୁ ଆଦର କରୁନି, ଯିଏ ଭକ୍ତ ନିକଟରେ ଅପରାଧ କରୁଛି, ଭଗବାନ ତାକୁ ବିଦାରଣମ, ତାକୁ ବି ବଧ କରନ୍ତି। ନୃସିଂହମ ଅଦ୍ଭୁତମ ବନ୍ଦେ ପରମାନନ୍ଦ ବିଗ୍ରହମ। ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ ନୃସିଂହଦେବ। ସେ ପ୍ରଥମରୁ ନୃସିଂହ ମନ୍ତ୍ରରେ ଦୀକ୍ଷିତ ହେଇଥିଲେ। ତାଙ୍କର ଘର ମୁଁ 2 ବର୍ଷ ପୂର୍ବରୁ ଆପଣଙ୍କୁ କହିଥିଲି, ଏଇ ବାଲେଶ୍ୱରର ମରେଇ ଗାଁ ନିକଟରେ, ବାଲେଶ୍ୱର ରେମୁଣା, ରେମୁଣା ନିକଟରେ ମରେଇ ଗ୍ରାମ, ମୟୂର ଗ୍ରାମ ତାକୁ କୁହାଯାଏ। ସମଗ୍ର ବିଶ୍ୱରେ ଯେତେ ବିଦ୍ୱାନ ମାନେ ଅଛନ୍ତି, ତାଙ୍କର ଟୀକାକୁ ହିଁ, ସଂସ୍କୃତର ଟୀକା ହିଁ ପଢ଼ି ଭାଗବତକୁ ବୁଝନ୍ତି। କାରଣ ଭଗବାନ ଜଗନ୍ନାଥଙ୍କର କରୁଣାରେ, ନୃସିଂହଦେବଙ୍କ କରୁଣାରେ ସେ ଭାଗବତମର ଟୀକା ବା ଅର୍ଥ ସବୁ ରଚନା କରିଥିଲେ ସଂସ୍କୃତରେ। ସେ ନୃସିଂହ ମନ୍ତ୍ର ପ୍ରଥମରୁ ନୃସିଂହ ଉପାସକ ଏବଂ ସପ୍ତମ ସ୍କନ୍ଦ ଆରମ୍ଭରେ ଏଇ କଥା ରଚନା କରୁଛନ୍ତି, ନୃସିଂହମ ଅଦ୍ଭୁତ ବନ୍ଦେ ପରମାନନ୍ଦ ବିଗ୍ରହମ। ମୁଁ ସେଇ ପରମାନନ୍ଦ ନୃସିଂହ ବିଗ୍ରହଙ୍କୁ ପ୍ରଣାମ କରୁଛି, ପ୍ରଭୁଙ୍କୁ ପ୍ରଣାମ କରୁଛି, ଯିଏ ଭକ୍ତର ପକ୍ଷପାତତା ଆଚରଣ କରନ୍ତି, ଭକ୍ତକୁ ସୁରକ୍ଷା ଦିଅନ୍ତି ଏବଂ ଭକ୍ତର ବିପକ୍ଷକୁ, ଯିଏ ଶତ୍ରୁ, ତାକୁ ବିଦାରଣ କରନ୍ତି। ତେଣୁ ଏଇ ସପ୍ତମ ସ୍କନ୍ଦ ସମ୍ପୂର୍ଣ୍ଣ ପ୍ରହ୍ଲାଦ ମହାରାଜଙ୍କର ଜୀବନ ଚରିତ ପରେ ଗୃହସ୍ଥ ଧର୍ମର ଶିକ୍ଷା, ମୁଖ୍ୟତଃ ପ୍ରହ୍ଲାଦ ମହାରାଜଙ୍କର ଚରିତ ଅଛନ୍ତି। ଏବଂ ଉତି ମାନେ ବାସନା। ସପ୍ତମ ସ୍କନ୍ଦଙ୍କୁ ଭାଗବତମର ଲକ୍ଷଣରେ ଉତି କୁହାଯାଏ, ମାନେ ବାସନା। ବାସନା କିଭଳି ହୁଏ ନା, ବାସନା ଦୁଇଟି ବାସନା ପୂର୍ବରୁ ଆମେ କହୁଥିଲେ, ଗୋଟେ ଶୁଭ ବାସନା, ଗୋଟେ ଅଶୁଭ ବାସନା। ଏ ବାସନା କିଭଳି ଆସେ? ଜଣଙ୍କର ଭଗବାନଙ୍କ ଚରଣରେ ମତି ଲାଗୁଛି, ଜଣଙ୍କୁ ଭଗବାନଙ୍କର ଭଜନଟା ଭଲ ଲାଗୁଛି, ଭଗବାନଙ୍କର ନାମ ଭଲ ଲାଗୁଛି, ଭଗବାନଙ୍କର ସେବା ଭଲ ଲାଗୁଛି, ତାକୁ ମହତ୍ ବୁଦ୍ଧି ଆସୁଛି। ଆଉ ଜଣଙ୍କୁ ବିଲକୁଲ ଭଲ ଲାଗୁନି, ତାକୁ ରୁଚି ହଉନି। କାହିଁକି? ତାର କାରଣ କ'ଣ? କେମିତି ହବ? ସେ କହୁଛନ୍ତି ଅଶୁଭା ଚ ଶୁଭା ଚେତି ଦ୍ୟୁଧା ସ ହେତୁଭେଦେନମ୍ ଅଶୁଭା ମହତା କୋପାତ୍ ଶୁଭ ମହତନୁଗ୍ରହାତ୍। କେହି ଯଦି ଚାହୁଁଛି ଭଗବାନଙ୍କୁ ଭଜନ କରିବା ପାଇଁ, ଯଦି କେହି ଭଗବାନଙ୍କୁ ଭଜନ କରିବା ପାଇଁ ଚାହୁଁଛି, ତାକୁ ଗୋଟେ ଆଶୀର୍ବାଦ ଦରକାର। କାହାର ଆଶୀର୍ବାଦ ଦରକାର? ଭଗବାନଙ୍କୁ ଭଜନ କରିବା ପାଇଁ ହେଲେ ଭକ୍ତର ଆଶୀର୍ବାଦ ଆବଶ୍ୟକ। ଏବଂ ଜଣେ ଭଗବାନଙ୍କୁ ଭୁଲିଯିବ ବା ଭଗବାନଙ୍କୁ ଭଜନ କରିପାରିବନି, ତା ମନ ଭିତରେ ଖରାପ ଭାବନା ଆସିବ କେତେବେଳେ? ଯେତେବେଳେ ସାଧୁ ତାକୁ କୋପ ଦୃଷ୍ଟି କରେ। ସେ କହୁଛନ୍ତି ଶୁଭ ବାସନା କାହାର ଆସିବ ନା ଅଶୁଭା ମହତ କୋପାତ। ଅଶୁଭ ବାସନା, ଭଗବାନଙ୍କୁ ବିସ୍ମରଣ, ସଂସାର ଭଲ ଲାଗୁଛି, ବିଷୟ ଭଲ ଲାଗୁଛି, କିନ୍ତୁ ଭଗବାନଙ୍କର ନାମ, ଭଗବାନଙ୍କର କଥା ଏ ରୁଚି ଲାଗୁନି। ସଂସାରକୁ ଭୋଗ କରିବାର ହିରଣ୍ୟକଶିପୁ ପରି ଯେଉଁ ବାସନା ଆସିବ, ଅଶୁଭ ବାସନା, ମହତ କୋପାତ। ମହତ କିଏ? ଭଗବାନଙ୍କର ଭକ୍ତ ଯଦି କୋପ ପ୍ରକାଶ କରନ୍ତି, ସାଧୁ, ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନେ ଯଦି କାହା ଉପରେ କୋପ ପ୍ରକାଶ କରନ୍ତି, ତାର ଲକ୍ଷଣ କ'ଣ ହବ ନା ସେ ସଂସାରରେ ଅଧିକ ପ୍ରବେଶ କରି କରିକା ଯିବ, ତାର ମତି ବଢ଼ିବ ସଂସାର, ସେ ଭଗବାନଙ୍କୁ ଭୁଲି ଭୁଲି ଯିବ। ଆଉ ଶୁଭ ବାସନା କ'ଣ ନା ଶୁଭ ବାସନା ହେଉଛି ଶୁଭ ମହତ୍ ଅନୁଗ୍ରହାତ। ଜଣେ ସାଧୁଙ୍କର ଅନୁଗ୍ରହରେ ଜଣଙ୍କର ଭଗବାନଙ୍କର ଭଜନ ପ୍ରତି ମତି ଧୀରେ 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 ବଢ଼ି ବଢ଼ି ଚାଲିବ। ନା ପ୍ରମାଣ କିଛି ଅଛି? ପ୍ରମାଣ ହେଉଛି ପ୍ରହ୍ଲାଦ ଚରିତ୍ର। ଏଇ କଥାଟି ଏଇଥିପାଇଁ କୁହାଗଲା, ସେ କେଉଁ ବଂଶରେ ଜନ୍ମ ହେଉ, କେଉଁ ଜାତିରେ ଜନ୍ମ ହେଉ, କେଉଁ କୂଳରେ ଜନ୍ମ ହେଉ, କେଉଁ ରାଜ୍ୟର ଲୋକ ହେଉ, କେଉଁ ଦେଶର ଲୋକ ହେଉ, ଭଗବାନଙ୍କୁ ଭଜନ କରିବା ପାଇଁ ଏ ଗୋଟିଏ ବସ୍ତୁ ହିଁ ଆବଶ୍ୟକ। ସେ ବସ୍ତୁ ହେଉଛି ଜଣେ ସାଧୁଙ୍କର କରୁଣା। ସେ କେଉଁ ସ୍ଥିତିରେ ଅଛି, କେଉଁ ବ୍ୟକ୍ତି, କେଉଁ ଜାତିର ଲୋକ, ସେଟା ଆବଶ୍ୟକ ନାହିଁ। ପ୍ରମାଣ ଦେଉଛନ୍ତି, ହରେ ଦ୍ୱାର ପୟୋଜଦ ବୈକୁଣ୍ଠ ବସତ ଅପି ଚତୁର୍ସନ କରୁଷାଣାମ ବିଷ୍ଣୁ ଦ୍ୱେଷାଦ ଶୁଭ ବାସନା। ଦୁଇ ଜଣ ବାପ ଆଉ ପୁଅ। ହିରଣ୍ୟକଶିପକୁ ପ୍ରହ୍ଲାଦ ମହାରାଜ ଉପଦେଶ ଦେଲା ପରେ ବି ପୁତ୍ର ଉପଦେଶକୁ ସେ ତ ମାନିଲାନି, ହରିଭଜନ କଲାନି, କିନ୍ତୁ ହରିଙ୍କ ପ୍ରତି ତାଙ୍କର ଦ୍ୱେଷ ବଢ଼ିଲା ନା କମିଲା? ଭଗବାନ ହରିଙ୍କ ପ୍ରତି ତାଙ୍କର ଦ୍ୱେଷ ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଲାଗିଲା। ଦେଖ, ଯଦି ହରି ଭଜନ ତୁମେ କରିପାରୁନ, ତୁମର ପୁତ୍ର ହରିଭଜନ କରୁଛି, ତୁମେ ଆନନ୍ଦିତ ହେବା କଥା। ଯଦି ଆନନ୍ଦିତ ନ ହେଇପାରୁଛ, ତୁମର ଦ୍ୱେଷ ଭଗବାନ ପ୍ରତି ବଢୁଛି କେମିତି ଦିନକୁ ଦିନ? ନା, ଜଣେ ସାଧୁଙ୍କର କ୍ରୋଧ ବା ଅପରାଧ ରହିଗଲେ ଜଣଙ୍କର ମତି ଭଗବାନଙ୍କ ଭଜନରେ ଲାଗିବନି, ତାର ମତି କୁଆଡ଼େ ଲାଗିବ? ଅଶୁଭ ବାସନାରେ। ପ୍ରମାଣ ହିରଣ୍ୟକଶ୍ୟପ ଦ୍ୱାରପାଳ ଥିଲେ କାହାର ଆଜ୍ଞା? ଭଗବାନଙ୍କର। ସବୁଠୁ ସଂସାରର ସବୁଠୁ ବଡ଼ ଲୋକ ବୈକୁଣ୍ଠର ଦ୍ୱାରପାଳ ଥିଲେ ଜୟ ବିଜୟ। କିନ୍ତୁ ସେଇ ଜୟ ବିଜୟ ଯେ ଭଗବାନଙ୍କର ଦ୍ୱାରପାଳ ଥିଲେ, ସେ ଆଜି ତାଙ୍କର ପୂର୍ବ ସ୍ୱଭାବ ବିଷ୍ଣୁଙ୍କର ଭକ୍ତ, ଯିଏ ତିଳକ ଧାରଣ କରନ୍ତି, ଯିଏ କଣ୍ଠି ମାଳା ଧାରଣ କରନ୍ତି, ଯିଏ ହରିଙ୍କର ନାମ କୀର୍ତ୍ତନ କରନ୍ତି, ସିଏ ଆଜି ବୈକୁଣ୍ଠ ପାଦମୂଳକୁ ତ୍ୟାଗ କରିକି ଆଜି ହରିଙ୍କର ବିରୋଧ ହେଇଛନ୍ତି। କାହିଁକି? ଏଇ ଉତିର କଥା ଆସୁଛି। ଆଜି ଅଶୁଭ ବାସନା ହୃଦୟରେ ଜାଗ୍ରତ ହେଇଗଲା। ଯିଏ ବୈକୁଣ୍ଠ ପାଦମୂଳରେ ଥିଲେ, ଯେ ବୈକୁଣ୍ଠର ଦ୍ୱାର ଦେଶରେ ଥିଲେ, ଯେ ଭଗବାନଙ୍କର ଅତି ସୁଶୋଭିତ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସର୍ବଦା ଭଗବାନଙ୍କର ପାର୍ଶ୍ୱଦମାନଙ୍କୁ ଦର୍ଶନ କରୁଥିଲେ, ସେ ଜୟ ବିଜୟ ଆଜି ହିରଣ୍ୟକଶିପ ଆଉ ହିରଣ୍ୟାକ୍ଷ ହେଇଗଲେ। ସେ ଦୁଇ ଜଣ ଅସୁର ଯୋନି ପ୍ରାପ୍ତ ହେଲେ। କାହିଁକି? ଅଶୁଭ ବାସନା। ଅଶୁଭ ବାସନା କେମିତି ଆସେ? ସାଧୁଙ୍କର କ୍ରୋଧରୁ। କାହାର କ୍ରୋଧରୁ? ଚତୁର୍ସନ ବ୍ରହ୍ମାଙ୍କର ଚାରିପୁତ୍ର ଅଭିଶାପ ଦେଲେ। ଶୁଣିବା ସେ ପ୍ରସଙ୍ଗ। ଆଗେ ହିରଣ୍ୟକଶିପର ପ୍ରସଙ୍ଗ ଶୁଣିବା। ହିରଣ୍ୟକଶିପ କେମିତି ଜନ୍ମ ହେଉଛି, କାରଣ ତାର ଜନ୍ମ ସହିତ ପ୍ରହ୍ଲାଦ ଜନ୍ମର ସମ୍ପର୍କ ଅଛନ୍ତି। ତାପରେ ପ୍ରହ୍ଲାଦର ଜନ୍ମ ଶୁଣିବେ, ତାପରେ ପ୍ରହ୍ଲାଦର ଶିକ୍ଷା ଶୁଣିବେ। ଏ ଶ୍ରୀଧର ସ୍ୱାମୀ ଯେଉଁ ତାଙ୍କର ଟୀକା ରଚନା କରୁଛନ୍ତି, ଶୁଭ ବାସନା ସାଧୁଙ୍କର ଅନୁଗ୍ରହରୁ ଆସିବ, ଅଶୁଭ ବାସନା ସାଧୁଙ୍କ କୋପରୁ ଆସିବ, ଅପରାଧରୁ ଆସିବ। ବୈକୁଣ୍ଠର ଦ୍ୱାରପାଳରେ ଥାଇ ମଧ୍ୟ, ବୈକୁଣ୍ଠର ଦ୍ୱାର ଦେଶରେ ଥାଇ ମଧ୍ୟ କ୍ରୋଧ କରିଦେଲେ କିଏ? ଚତୁର୍ସନକ। ତାଙ୍କୁ ଆଜି ଅସୁର ଯୋନିକୁ ଆସିବାକୁ ପଡ଼ିଲା। ଦେଖନ୍ତୁ ଗୋଟେ ସାଧୁର କେତେ ତାକତ। ଯେଉଁମାନେ ଭଗବାନଙ୍କ ଚରଣରେ ସମର୍ପିତ ହେଇଛନ୍ତି, ଯେଉଁମାନେ ସମର୍ପିତ ଆତ୍ମା, ସେମାନଙ୍କ ନିକଟରେ ଭଗବାନଙ୍କର ସମସ୍ତ ଶକ୍ତି ଭଗବାନ ହିଁ ଅର୍ପଣ କରିଥାନ୍ତି। ଆଜ୍ଞା, ଧନୀର ଯିଏ ପୁଅ ହବ, ଯେ ଧନୀ ଲୋକର ପୁଅ, ଧନୀ ଯାହା ନ ଦେଇପାରିବ ଧନୀ ପୁଅ ସେଇଟା ଦେଇପାରିବ। କାହିଁକି ଆଜ୍ଞା? ଧନୀ ପା ଧନଟା ରୋଜଗାର କରିଛି, ରୋଜଗାର କଷ୍ଟଟା ଜାଣିଛି। ପୁଅ କ'ଣ କଷ୍ଟ ଜାଣିଛି? ପୁଅ ବାପ ସମ୍ପତ୍ତିକି ମନ ଇଚ୍ଛା ବ୍ୟୟ କରିବ। ସାଧୁ ସେୟା। ଭଗବାନ ଯେଉଁ ସମ୍ପତ୍ତିକୁ ବୈକୁଣ୍ଠରେ ରଖିଛନ୍ତି, ଲୁଚେଇକି ଲୁକେଇକି ରଖିଛନ୍ତି, ଭକ୍ତ ସେଟାକୁ ଅକାତରେ ସେ ଭକ୍ତି ସମ୍ପତ୍ତି ସମସ୍ତଙ୍କୁ ଦେଇପାରିବ। କିନ୍ତୁ ଚାରି କୁମାର ରୋଷ କରିଦେଲେ, ବୈକୁଣ୍ଠର ଦ୍ୱାରପାଳଙ୍କ ପ୍ରତି ଅଶୁଭ ବାସନା ଆସିଗଲା। ଶୁଭ ବାସନା ମହତ୍ ଅନୁଗ୍ରହାତ। ଆଜ୍ଞା, ଜୀବନରେ ଭଜନ ନ ହଉ ଏଟା ବଡ଼ କଥା ନାହିଁ। ଏଇ ଜନ୍ମରେ ଡାକିନି ଆର ଜନ୍ମକୁ ଡାକିବା, କିନ୍ତୁ ଭଜନ ରାସ୍ତାକୁ ଟୋଟାଲ ବନ୍ଦ କରିଦେବା ଉଚିତ ନୁହେଁ। ଭଜନ ରାସ୍ତାକୁ କେମିତି ବନ୍ଦ କରାଯାଏ? ମନୁଷ୍ୟ ଜନ୍ମରେ କେହି ଯଦି ସାଧୁ ନିନ୍ଦା କରେ, ତାର ଅଶୁଭ ବାସନା ପ୍ରତି ଜନ୍ମରେ, ଏ ଜନ୍ମରେ ବଢିବ, ପ୍ରତି ଜନ୍ମରେ ବଢିବ। ସାଧୁ ନିନ୍ଦା କରେ, ଜଣେ ସତ୍କର, ଜଣେ ସଦାଚାରୀ ବୈଷ୍ଣବର ନିନ୍ଦା କରେ, ତାର ଉଦ୍ଧାର ନାହିଁ, ତାର ଅଶୁଭ ବାସନା ହବ। ଶୁଭ ବାସନା କାର ହେଲା? ସେ ବାପ ପୁଅ ଆଜ୍ଞା ଉଦାହରଣ। ଇଏ ବୈକୁଣ୍ଠ ଦ୍ୱାର ଦେଶରେ ଥାଇକି ଅସୁର ଯୋନିକି ଆଇଲେ, କିନ୍ତୁ ଇଏ ମାତୃଗର୍ଭରେ ଥାଇ ବୈକୁଣ୍ଠକୁ ଗଲେ। ଶୁଭ ବାସନା ଆଜି କେମିତି ଉଦୟ ହେଲା? ଏଠି କହୁଛନ୍ତି, ଯଥା ଚ ଦୈତ୍ୟ ଗର୍ଭେ ଅପି ପ୍ରହ୍ଲାଦସ୍ୟ ସତସ୍ଥିରାମ ନାରଦାନୁଗ୍ରହାଦାସୋ ବିଷ୍ଣୁ ସଦ୍ଭକ୍ତି ବାସନା। ଆଜ୍ଞା, ମାତୃ ଗର୍ଭରେ ରହିକି ଭକ୍ତି କଲେ, ଏ ଛୋଟ କଥା ଆଜ୍ଞା? ଭକ୍ତି ସମସ୍ତେ ପ୍ରାୟ ଲୋକମାନେ ବିରକ୍ତ ହେଇଯାଆନ୍ତି। ଆଜ୍ଞା, ଏ ବାବାଜୀମାନଙ୍କୁ ପ୍ରବଚନରେ ଆଣିଲେ, ଏ ଗୌଡ଼ୀୟ ବାବାଜୀମାନଙ୍କୁ, ସେମାନେ କେବଳ ସେ ଭକ୍ତି ଭକ୍ତି, ହରିନାମ ହରିନାମ, ଆଉ କିଛି କହିବେନି। ଆଉ ସଂସାର କିଛି ଅଛି କେହି ଦେଖେଇ ପାରିବେ ସିଦ୍ଧାନ୍ତ ଆଣିକି? ସେଇଟା ଶ୍ରୁତି ମନୋହର, କାନକୁ ଭଲ ଶୁଭିବ, କିନ୍ତୁ କାମ କରିବନି। ସମସ୍ତେ କରିପାରିବେନି। ଜଣେ ବୁଢ଼ା ଯୋଗ କରିପାରିବ? ଜଣେ ଚଞ୍ଚଳ ମନ ବ୍ୟକ୍ତି ସେ ଯୋଗ କରିପାରିବ, ଜ୍ଞାନ ଆଚରଣ କରିପାରିବ? କିନ୍ତୁ ଭକ୍ତି ସମସ୍ତେ କରିପାରିବେ। ଭକ୍ତି ସମସ୍ତେ କରିପାରିବେ। ଜଣେ ଗର୍ଭ ଭିତରେ ଥିଲାବେଳେ ଗୋଟେ ବାଳକ ଭକ୍ତି କରିପାରିବ। କେମିତି? ଯେ ଗର୍ଭବତୀ ମା ଯଦି ଗର୍ଭବତୀ ଅଛି, ସେ ଚରଣାମୃତ ଟିକେ ପାଇଦେଲା, ଠାକୁରଙ୍କର ଚରଣାମୃତ, ଜଗନ୍ନାଥ ମନ୍ଦିରକୁ ଯାଇଛି, ରାମ ମନ୍ଦିରକୁ ଯାଇଛି, ଟିକେ ଠାକୁରଙ୍କର ତୁଳସୀ ପାଇଦେଲା, ଭକ୍ତି କାର ହେଲା ଆଜ୍ଞା? ମାର ହେଇଗଲା, ପିଲାର ବି ହେଇଗଲା। ମା ଆଜି ଗର୍ଭବତୀ ଅଛି, ସେ ମନ୍ଦିରକୁ ପରିକ୍ରମା କରିଦେଲା, ପିଲାକୁ ସ୍ୱତନ୍ତ୍ର ଭକ୍ତି କରିବାକୁ ପଡୁନି। ମାତୃ ଗର୍ଭରେ ଥାଇକି ବି ଭକ୍ତି ହେଇଯାଉଛି ପିଲାର। ଭକ୍ତି ଏତେ ସରଳ ସୁଗମ। ଦୈତ୍ୟ ଗର୍ଭରେ, କୟାଦୁରା ଗର୍ଭରେ ଅଛନ୍ତି କିଏ? ପ୍ରହ୍ଲାଦ। କିନ୍ତୁ ନାରଦଙ୍କର କୃପାରେ, ନାରଦଙ୍କର ଆଶୀର୍ବାଦରେ ଆଜି ଶୁଭ ବାସନା ଆସୁଛି। ଦେଖନ୍ତୁ, କିଏ କେଉଁଠି ଅଛି ବଡ଼ କଥା ନାହିଁ, କିଏ କେଉଁ ଜାତିର ଲୋକ ବଡ଼ କଥା ନାହିଁ। ତାର ଜୀବନରେ ସେ ସବୁବେଳେ ଚିନ୍ତା କରିବା ଦରକାର, କେମିତି ମୁଁ ଜଣେ ସତ୍ପୁରୁଷର, ସାଧୁଙ୍କର କରୁଣାଟା ଲାଭ କରିବି। ସେ ଏତିକି ଲାଭ କଲେ ହିଁ ହରିଙ୍କ ନିକଟରେ ତାର ମତି ଲାଗିବ, ନା ହରି ଭଜନରେ ମତି ଲାଗିବନି, ହରି ଭଜନଟା ପିତା ଲାଗିବ। ଏଠି କହୁଛନ୍ତି ପରା, ସାଧୁ ରୁଷ୍ଟ ହେଇଗଲେ ଜଣଙ୍କର ଅଶୁଭ ବାସନା ଆସିବ, ସାଧୁ କୃପା କଲେ ଶୁଭ ବାସନା ଆସିବ। ପ୍ରମାଣ, ହିରଣ୍ୟକଶିପୁ ବୈକୁଣ୍ଠର ଦ୍ୱାରପାଳ ଥିଲେ ଜୟ ବିଜୟ, କିନ୍ତୁ ପତନ ହେଇଗଲା, ଅଶୁଭ ବାସନା ଆସିଲା। କିନ୍ତୁ ତାଙ୍କର ପୁତ୍ର ମାତୃଗର୍ଭ, ଯେଉଁଠି ମଳ ମୂତ୍ର କଫ ବାତ ପିତ୍ତର ଗୋଟିଏ ଭଣ୍ଡାର, ତା ଭିତରେ ରହିକି ହରିଭକ୍ତି ଯାଜନ କଲେ ନାରଦର କୃପାରେ। ତେବେ ବର୍ତ୍ତମାନ ହିରଣ୍ୟକଶିପୁଙ୍କର ପ୍ରସଙ୍ଗ ଉପରକୁ ଆମେମାନେ ଯିବା। କେହି ଭାବିବା ଉଚିତ ନାହିଁ ଯେ ପ୍ରହ୍ଲାଦ ଦୈତ୍ୟ କୂଳରେ ଆସିଥିଲେ ଆଉ ତାଙ୍କର ଏତେ ବଡ଼ ଭକ୍ତି କେମିତି ଆଚରଣ ହେଲା। ଏଠି କୂଳ ଗୋଟିଏ ନୀତିଶାସ୍ତ୍ରରେ କୁହାଯାଉଛି ଯେ କୂଳ ସହିତ, ଜାତି ସହିତ, ଶରୀର ସହିତ ହରିଭକ୍ତିର କିଛି ସମ୍ପର୍କ ନାହିଁ। କୂଳ, ଜାତି, ବର୍ଣ୍ଣ, ବର୍ଣ୍ଣାଶ୍ରମ ଧର୍ମରେ ଆମେ ପୁଣ୍ୟ ଆଚରଣ କରିପାରିବାନି, ଅଲଗା କର୍ମ କରିପାରିବାନି, କିନ୍ତୁ ଭକ୍ତି ସମସ୍ତେ କରିପାରିବେ। ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି, କାକବିଷ୍ଠା ସମୁତ୍ପନ୍ନ ଅଶ୍ୱତ୍ଥ ପ୍ରଚ୍ୟତେ ବୁଦ୍ଧେ। ଅଶ୍ୱତ୍ଥ ଗଛ କେଉଁଠି ସୃଷ୍ଟି ହୁଏ କୁହନ୍ତୁ? ଅଶ୍ୱତ୍ଥ ଗଛ ଦେଖୁନାହାନ୍ତି, କୋଠା ଉପରେ ସବୁ କେହି ଭୂମିରେ କୋଉଠିକି ଆଣି ଲଗେଇଛି? ଆପଣଙ୍କୁ ଆଣିବାକୁ ହେଲେ କେଉଁ କାକ ଯେଉଁଠି ବିଷ୍ଠା ପକେଇଥିବ ସେଇ ବିଷ୍ଠାରୁ ହିଁ ଜାତ ହେବ ଅଶ୍ୱତ୍ଥ। କାକ ବିଷ୍ଠା ସମୁତ୍ପନ୍ନ, କାକର ବିଷ୍ଠାରୁ ଅଶ୍ୱତ୍ଥ ଜାତ ହଉଛନ୍ତି। କିନ୍ତୁ ଦେବେ ଅପି ନରବାପି ପୁନଃ ନ ସଂଶୟ। ମଣିଷ କଥା କ'ଣ କହିବା, ଦେବତା ମାନେ ବି ଅଶ୍ୱତ୍ଥ ବୃକ୍ଷକୁ ଦେଖିଲେ ପ୍ରଣାମ କରନ୍ତି। ଜନ୍ମ ତାର କେଉଁଠି? କାକ ବିଷ୍ଠା। କେହି ଭାବିବା ଉଚିତ ନୁହେଁ ପ୍ରହ୍ଲାଦ ଦୈତ୍ୟ କୂଳରେ, ଅସୁର କୂଳରେ ସେ କେମିତି ଏତେ ବଡ଼ ଭକ୍ତ ହେଲେ। ତୁଳସୀ, ଧାତ୍ରୀ, ଅଶ୍ୱତ୍ଥ, ଇଏ ଯଦି ନୀଚ ଭୂମିରେ ବି ଜନ୍ମ ହୁଅନ୍ତି, ଇଏ ହରି ପୂଜ୍ୟ ନୁହନ୍ତି? ପୂଜ୍ୟ। ତୁଳସୀ ଯେଉଁଠି ସୃଷ୍ଟି ହେଇଥିବେ ତାଙ୍କୁ ଆଣିକି ଲୋକ ଲଗେଇକି ପୂଜା କରୁଛନ୍ତି। କହିବେନି ନା ନା ଏଇଟା ମଇଳା ଜାଗାରେ ହେଇଛି ନା। ଧାତ୍ରୀ, ଅଁଳା ଆଉ ଅଶ୍ୱତ୍ଥ ଯେଉଁଠି ବି ଥାଆନ୍ତୁ।
ଅସ୍ୱସ୍ଥ ଧାତ୍ରୀ ତୁଳସୀ ହରି ପ୍ରିୟା ସତ୍ୟାಂ କୁଭୌମାପି ପୂଜିତା ଯଥା। କୁଭୂମ ନିଚ ଭୂମିରେ ଆବିର୍ଭାବ ହେଇଥିଲେ ସୁଦ୍ଧା ସେ ପୂଜ୍ୟ। ଏବଂ ସୁଭକ୍ତା ଅପି ନିମ୍ନ ଜାତା ଦେବେଶ ପୂଜ୍ୟା କିಂ ମାନୁଷ୍ୟ ନରେ। ଆଉ କାହା କଥା କହିବା? ଯଦି ନୀଚ କୂଳରେ ଭକ୍ତ ଯଦି ଜାତ ହେଇଥାଏ, ସେ ଦେବତାମାନେ ବି ତାକୁ ପୂଜା କରନ୍ତି। ପ୍ରହ୍ଲାଦ ତାର ଉଦାହରଣ। ଆଜି ସେ ପ୍ରସଙ୍ଗ ଆସିପାରନ୍ତି। ଇନ୍ଦ୍ର ଦେବାଦିଦେବ ଇନ୍ଦ୍ର ପ୍ରହ୍ଲାଦଙ୍କୁ ମାତୃଗର୍ଭ ଥିଲାବେଳେ ପ୍ରଣାମ କରିକି ଯିବେ। ବୈଷ୍ଣବର ମହିମା ଦେଖୁଛ? ମାତୃଗର୍ଭରେ ଥିଲାବେଳେ ପ୍ରଣାମ କରିକି ଯିବେ। ନାରଦ ମୁନି କହିବେ, ଇନ୍ଦ୍ର, ତୁମେ ଜାଣିଛ କୟାଦୁର ଗର୍ଭରେ କିଏ ଅଛନ୍ତି? ଭକ୍ତବର ପ୍ରହ୍ଲାଦ ଅଛନ୍ତି। ତେବେ ଆଗେ ହିରଣ୍ୟକଶିପୁଙ୍କର ପ୍ରସଙ୍ଗ ଆମେ ଶୁଣିବା। ହିରଣ୍ୟକଶିପୁ କିଭଳି ଆସୁଛନ୍ତି, କାରଣ ହିରଣ୍ୟକଶିପୁଙ୍କର ଜନ୍ମ ସହିତ ପ୍ରହ୍ଲାଦଙ୍କର ସମ୍ପର୍କ ଅଛି। ଏ ବୈକୁଣ୍ଠର କଥା, ଲକ୍ଷ୍ମୀ ଦିନେ ପ୍ରବେଶ କରୁଛନ୍ତି ବୈକୁଣ୍ଠ ଭିତରକୁ। ବୈକୁଣ୍ଠରେ ବହୁତ ଦ୍ୱାର ଅଛି, ବହୁତ ଗେଟ୍ ଅଛି। ଜୟ ବିଜୟ ଯେଉଁ ଦ୍ୱାରରେ ଅଛନ୍ତି, ସେଇ ଦ୍ୱାରରେ ପ୍ରବେଶ କରିବା ସମୟରେ ଲକ୍ଷ୍ମୀ ପ୍ରବେଶ କରୁଛନ୍ତି, ଜୟ ବିଜୟ ତାଙ୍କୁ ବାରଣ କରିଦେଲେ, କହିଲେ ନା ଯାଇପାରିବନି। ଆରେ ଲକ୍ଷ୍ମୀ କେମିତି ପ୍ରଭୁଙ୍କ ନିକଟକୁ ଯାଇପାରିବେନି? କହିଲେ ନା ନା ନା, ପ୍ରଭୁ ବର୍ତ୍ତମାନ ଶୟନ କରିଛନ୍ତି, ପ୍ରଭୁ ଅନନ୍ତ ଶଯ୍ୟାରେ ଅଛନ୍ତି, ବିଶ୍ରାମ ନେଉଛନ୍ତି, ଆପଣ ପ୍ରବେଶ କରିପାରିବେନି। ଲକ୍ଷ୍ମୀଙ୍କର କ୍ରୋଧ ଆସିଗଲା, କହିଲେ ରେ ତୁମର ଏତିକି ଜ୍ଞାନ ନାହିଁ, ତୁମେ ବୈକୁଣ୍ଠରେ ଏତେ ଦିନ ରହିଲଣି, ତୁମେ ଜାଣ ନା ଯେ ପ୍ରଭୁଙ୍କ ଭିତରେ ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ? ବୁଝେଇଲେ, କହିଲେ ଆଜିଠୁ ଜାଣ, ମୁଁ ଆଜି ତୁମକୁ ଛାଡ଼ିଦେଲି, କିନ୍ତୁ କେବେ ଆଉ କଦାପି କୌଣସି ପରିସ୍ଥିତିରେ ମୋତେ ଅଟକେଇବନି ବୈକୁଣ୍ଠ ଭିତରକୁ ପ୍ରବେଶ କରିବା ପାଇଁ। ଲକ୍ଷ୍ମୀ ଗଲେ, ଯାଇକି ଭଗବାନଙ୍କୁ କହିଲେ, ଆପଣ ଏତେ କୋମଳ ସ୍ୱଭାବରେ ଆପଣ ଚାକରମାନଙ୍କୁ ରଖିଛନ୍ତି, ଦ୍ୱାରପାଳମାନଙ୍କୁ ରଖିଛନ୍ତି, ସେମାନେ ଏତେ କଠୋର, ତ କାହିଁକି ଏମିତି ରଖିଛନ୍ତି? ତାକୁ ଶୀଘ୍ର ସେବାରୁ ବାହାର କରନ୍ତୁ। ଭଗବାନ କହିଲେ, ଦେଖ, ମୁଁ ଯାହାକୁ ଗ୍ରହଣ କରେ ତାକୁ ତ୍ୟାଗ କରିପାରେ। ତୁମକୁ ଯଦି ସେ ଭଗବାନଙ୍କର ଏଇଟା ଗୋଟେ ସ୍ୱଭାବ ଆଜ୍ଞା, ସଂସାର ସ୍ୱଭାବ କ'ଣ? ସଂସାର ଆଜି ଗ୍ରହଣ କରିଛି ଗୁଣକୁ ଦେଖିକି, ପୁଣି ଦୋଷକୁ କୀର୍ତ୍ତନ କରି କରି ଆମକୁ ଏ ସଂସାର ବାହାର କରିଦେବେ। ଆଜି ଆମେ ସ୍ତ୍ରୀକୁ ଭଲ କହୁଛେ, ପିଲାକୁ ଭଲ କହୁଛେ, ବାପାକୁ ଭଲ କହୁଛେ, ତାଙ୍କର ଗୁଣ କୀର୍ତ୍ତନ କରୁଛେ, ସେ ଗୁଣ କୀର୍ତ୍ତନ କରି ତାଙ୍କୁ ଗ୍ରହଣ କରିଛେ, ପୁଣି ଦୋଷ କୀର୍ତ୍ତନ କରି ତାଙ୍କୁ ବିଦା କରିଦେବା। କିନ୍ତୁ ଭଗବାନ କେବେ କାହାର ଦୋଷକୁ ଦେଖିବେ ନା। ସେ ଯାହାକୁ ଥରେ ଗ୍ରହଣ କରିବେ ତ୍ୟାଗ କରିବେ ନା। ଯଦି ସମସ୍ତେ ତାଙ୍କୁ ଦୋଷୀ ବୋଲି କୁହନ୍ତି ବି, ଭଗବାନ କ'ଣ କରିବେ? ଭଗବାନ କହିବେ, ଯିଏ ମୋ ଭକ୍ତର ଦୋଷକୁ କୀର୍ତ୍ତନ କରୁଛି ସେ ଦୋଷର ଫଳ ଭାଗିଦାରୀ ସିଏ ହବ, ମୁଁ ଦୋଷ ଦେଖିପାରିବି। କହିଲେ ନା, ଜୟ ବିଜୟକୁ ମୁଁ କେବେ ବାହାର କରିପାରିବି ଲକ୍ଷ୍ମୀ, ତୁମେ ଯେତେ ଯାହା କରିବେ ମୁଁ ବାହାର କରିବି। କହିଲା କ'ଣ କରାଯିବ ତାହେଲେ? ସମୟ ଅପେକ୍ଷା କର, ସମୟକୁ ଅପେକ୍ଷା କର। କିଛି ଦିନ ଗଲା, ଲକ୍ଷ୍ମୀ ତ ପଦସେବା କରନ୍ତି ଆଜ୍ଞା। ଶତ ସହସ୍ର ସମ୍ଭ୍ରମ ଲକ୍ଷ୍ମୀ ସେବ୍ୟମାନମ। ନାରୀ ଧର୍ମଟା ଲକ୍ଷ୍ମୀଙ୍କ ପାଖରୁ ଆସୁଛି। ଲକ୍ଷ୍ମୀ ଭଗବାନଙ୍କର ପଦସେବା କରନ୍ତି। ନାରୀ ଶିଖିବା ଦରକାର, ବର୍ତ୍ତମାନର ସମାଜର ନାରୀମାନେ ଶିଖିବା ଦରକାର ସ୍ୱାମୀଙ୍କର ସେବା କିଭଳି ହୁଏ, ରାଧାରାଣୀ କିଭଳି ସେବା କରନ୍ତି, ଲକ୍ଷ୍ମୀମାନେ କିଭଳି ସେବା କରନ୍ତି, ପଦସେବା କରନ୍ତି, ପାଦ ସମ୍ଭାନ କରନ୍ତି। ଦେଖିଲେ ଆପଣ ରାଧାରାଣୀ ମୁଣ୍ଡରେ ଲୁଗା ଦେଇଛନ୍ତି କି ନାହିଁ, ଲକ୍ଷ୍ମୀ ମୁଣ୍ଡରେ ଲୁଗା ଦେଇଛନ୍ତି କି ନାହିଁ ଦେଖିଲେ? ଭଗବାନଙ୍କର ଆଦର୍ଶ, ଭଗବାନଙ୍କର ଆଦର୍ଶତାର ତ୍ରୁଟି ନାହିଁ, ଭଗବାନଙ୍କର ଭକ୍ତର ଆଦର୍ଶତାର ତ୍ରୁଟି ନାହିଁ। ସଂସାରୀ ଲୋକ ଆମେ ଭଗବାନଙ୍କର ଭକ୍ତଙ୍କର ଆଚରଣକୁ ଅନୁଶୀଳନ ନ କରିକି ଆମର ଆଜି ସମାଜର ଅବସ୍ଥା ଏହା। ପାଦ ସମ୍ମାନ କରୁଛନ୍ତି, କିନ୍ତୁ ଭଗବାନଙ୍କର ପାଦକୁ ଗୋଟିଏ ପାଦ ପାଖରୁ ଆଣିକି ଆଉ ଗୋଟେ ପାଖକୁ ପକେଇଲା ବେଳକୁ ବିଷ୍ଣୁ କହୁଛନ୍ତି, ଆହ ଧୀରେ, ଏତେ ଜୋର ଉଠାଅନି। ଏ ଶୋଇଛନ୍ତି ଭଗବାନ, ଲକ୍ଷ୍ମୀ ଦେବୀ ଚିନ୍ତା କରୁଛନ୍ତି, ଆରେ ମୋର ହସ୍ତ ଏତେ କୋମଳ, ମୋର କୋମଳ ହସ୍ତରେ ଯଦି ପ୍ରଭୁଙ୍କୁ ପାଦକୁ ମୁଁ ଏତେ ଧୀର ଉଠାଉଛି, ପ୍ରଭୁଙ୍କୁ କଷ୍ଟ ହେଉଛି, ତାହେଲେ ପ୍ରଭୁ ଦୈତ୍ୟ ଦାନବମାନଙ୍କ ସହିତ ଯୁଦ୍ଧ କେମିତି କରିବେ? ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଆପଣ ଏଇ ଦୈତ୍ୟ ଦାନବମାନଙ୍କର ଶରକୁ ଶରରେ କେମିତି ଗ୍ରହଣ କରିବେ? ତାଙ୍କର ପ୍ରହାରକୁ କେମିତି ଗ୍ରହଣ କରିବେ? ଆପଣ ମୋର ଏତେ କୋମଳ ହସ୍ତରେ ମୁଁ ଆପଣଙ୍କୁ ଉଠାଉଛି, ଆପଣ ବ୍ୟଥିତ ହେଉଛନ୍ତି। ଭଗବାନ ସୋ ସୋ ଇଚ୍ଛା କଲେ, କହିଲେ ସତ୍ କଥା, ଟିକେ ଯୁଦ୍ଧ କଲେ ତ ହୁଅନ୍ତା, ଟିକେ ଯୁଦ୍ଧ କଲେ ହୁଅନ୍ତା ତ। ଲକ୍ଷ୍ମୀ କହୁଛନ୍ତି ମୋ ଶରୀର ମୁଁ ଏମିତି ଉଠେଇଲେ ମୋତେ କଷ୍ଟ ହେଲା, ଆଉ ଲକ୍ଷ୍ମୀ କହୁଛନ୍ତି ଦୈତ୍ୟ ଦାନବଙ୍କ ସହିତ ଯୁଦ୍ଧ କଲେ ତୁମେ କେମିତି ସହ୍ୟ କରିବ? ଆଚ୍ଛା ମୁଁ ଟିକେ ଯୁଦ୍ଧ କଲେ ତ ହୁଅନ୍ତା। ଭଗବାନ ଶୟନ କଲାବେଳେ ଏଇଟା ଚିନ୍ତା କରୁଛନ୍ତି, କିନ୍ତୁ ଚିନ୍ତା କରୁଛନ୍ତି ଯୁଦ୍ଧ କରି ମୋ ସାଙ୍ଗରେ ମନୁଷ୍ୟ ତ କେହି ଯୁଦ୍ଧ କରିପାରିବେନି, ମନୁଷ୍ୟ ତ କେହି ଭଗବାନଙ୍କ ସମ୍ମୁଖରେ ଦଣ୍ଡାୟମାନ ବି ହେଇପାରିବେନି। ତାଙ୍କର ଯେ କି ଶକ୍ତି ଅଛି ସେ ଭଗବାନଙ୍କ ସହିତ ଯୁଦ୍ଧ କରିବେ। ଭଗବାନ ସେଠି ଚିନ୍ତା କରୁଛନ୍ତି ଯେ କେମିତି ମୁଁ ଯୁଦ୍ଧ କରିବି। ଏହି ସମୟରେ ଚତୁର୍ସନକ ଆସିକି ପହଞ୍ଚିଗଲେ। ବ୍ରହ୍ମାଙ୍କର ଚାରି ପୁତ୍ର ସେ ଆସି ବୈକୁଣ୍ଠ ଦ୍ୱାରଦେଶରେ ପହଞ୍ଚିଗଲେ। ସେ ବର୍ତ୍ତମାନ ଅଭିଶାପ ଦେବେ। ଛୋଟ ଛୋଟ ପିଲା ହେଇଛନ୍ତି, ପଞ୍ଚହାୟନ ସଂଯୁକ୍ତା, 5 ବର୍ଷର ଲଙ୍ଗଳା ହେଇଛନ୍ତି, ଛୋଟ ଛୋଟ ପିଲା। ତାଙ୍କୁ ଦେଖିଦେଲେ ଯେତେବେଳେ, ଆଉ ଦେଖିଦେଇ ସେ ଯେତେବେଳେ ପ୍ରବେଶ କରିବା ପାଇଁ ବୈକୁଣ୍ଠ ଭିତରକୁ ଯାଉଛନ୍ତି, ତାଙ୍କୁ କିଏ ଅଟକେଇ ଦେଲେ? ଜୟ ବିଜୟ। ଚତୁର୍ସନକ ଚାରି ଭାଇ ଏକତ୍ର ବୁଲନ୍ତି, ଭ୍ରମଣ କରନ୍ତି। ଭକ୍ତ ହେଲେ ଭକ୍ତର ଜୀବନ କେମିତି ଦେଖନ୍ତି। ଭାଇ ଭାଇ ଆଜି ପର୍ଯ୍ୟନ୍ତ ଚାରିଜଣ ଏକତ୍ର ବୁଲୁଛନ୍ତି, ଏକତ୍ର ଖାଉଛନ୍ତି, ପ୍ରସାଦ ପାଉଛନ୍ତି, ଏକତ୍ର ନାମ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।